Wow, sweet lemon achar. So friends, ମୂଳରୁ ଶେଷ ଯାଏଁକେ ଭିଡ଼ିଓଟି ଦେଖନ୍ତୁ। ଘରେ ଯଦି ଆପଣ ଲେମନ୍ ଖାଉଛନ୍ତି, ଲେମନ୍ଟାକୁ ସ୍କୁଇଜ୍ କରିକିରି ରସ ବାହାର କରିକି ତାକୁ ଫୋପାଡ଼ି ଦେଉଛନ୍ତି, ରାଇଟ୍? ସେଇଟା ଫୋପାଡ଼ିବେନି, ସେଇଟା ରଖିକିରି ତା ଦେହରେ ଆଚାର ବନେଇବେ। ଆଉ ମୋର ଭିଡ଼ିଓଟା ମୂଳରୁ ଶେଷ ଯାଏଁକେ ଯଦି ଦେଖିଥିବେ, ତାହେଲେ ଜାଣିବେ ଲେମ୍ବୁ ଆଚାରଟା କେମିତି ମୋର ବନିଛି। ଆଉ ବହୁତ ଟେଷ୍ଟି ମୋ ଆଚାର, ମାନେ ମୁଁ ନିଜେ ବନାଏ ହୋଲ୍ ଇୟର୍ ପାଇଁ। ଆମେ କିଣୁନା, କାରଣ ବାହାର ଜିନିଷ କିଣିଲା ମାନେ ସେଥିରେ ବହୁତ ସୋଡ଼ିୟମ୍ ଆଉ ବ୍ଲଡ଼ ପ୍ରେସର ବଢ଼େ ଆଉ ଇଆଡ଼ୁ ସିଆଡ଼ୁ ତେଲ ପଡ଼େ। ସେଥିପାଇଁ ଆମେ କ'ଣ କରୁ, ସବୁବେଳେ ନିଜେ ତିଆରି କରୁ। ଦୁଇଟା ଜିନିଷ ମୁଁ ଆମ ଘରେ ନିଜେ ସବୁବେଳେ ତିଆରି ହୁଏ କରୁ। ବଡ଼ିଟା, ବଡ଼ି କେବେ ବାହାରୁ ବଡ଼ି କିଣିକିରି ଖାଉନା କି କେବେ ବାହାରୁ ଆଚାର ଖାଉନା। ଲେମ୍ବୁ ଆଚାର କରିବା ପାଇଁ ମୋ ପାଖରେ ଗୋଟେ ଡର୍ଜନ ପାଖାପାଖି ଲେମ୍ବୁ ଅଛି। ସୋ ଲେମ୍ବୁକୁ ମୁଁ ଜେନେରାଲି ସବୁଦିନ ସ୍କୁଇଜ୍ କରିକି ତାର ପାଣି ପିଏ। ସୋ ଯେତିକି ସ୍କୁଇଜ୍ କଲା ପରେ ଲେମ୍ବୁ ଗୁଡ଼ା ସବୁ କଲେକ୍ଟ କରିକିରି ବଏଲ୍ କରିକି ରଖେ। ସୋ ଦେଖୁଛନ୍ତି, ଲେମ୍ବୁକୁ ପୁରା ସ୍ମଲ୍ ପିସ୍ କରିକିରି କଟ୍ କରିକି ରଖୁଛି, ଯେମିତି ଆଚାରର ବାଇଟ୍ ସାଇଜ୍ ଟାଇପ୍ର। ତାପରେ ମୁଁ କ'ଣ କରିବି, ଆକୁ ଚୁଲାରେ 10 ମିନିଟ୍ ପାଖାପାଖି ବଏଲ୍ କରିବି। ବଏଲ୍ କରିବି 10 ମିନିଟ୍ସ। ସୋ ଫ୍ରେଣ୍ଡସ୍, ଆମର ଲେମ୍ବୁ ଆଚାରଟା କେମିତି ଶୁଖୁଛି ଟିକେ ଦେଖୁଛନ୍ତି। ଏଠି ମାଇନସ୍ ଟେମ୍ପରେଚର ଅଛି, କିନ୍ତୁ ଫିର୍ ବି ଘର ଭିତରକୁ ଆମର ଖରା ଆସୁଛି, ଆମେ ଶୁଖଉଛୁ। ଲେମ୍ବୁକୁ ଖରାରେ ଶୁଖେଇବା ପୂର୍ବରୁ ମୁଁ ତା ଦେହରେ ଲୁଣ ଆଉ ହଳଦୀ ମିଶାଇଥିଲି। ଲୁଣ ହଳଦୀ ମିଶାଇକି ତାକୁ ସନ୍ ଡ୍ରାଏ କରିଛି। ଆପଣ ଯଦି ସନ୍ ଡ୍ରାଏ ନ କରୁଛନ୍ତି, ତାହେଲେ ଓଭନରେ ମଧ୍ୟ ଡ୍ରାଏ କରିପାରିବେ। 2 ଡେଜ୍ ସନ୍ ଡ୍ରାଏ ହେଲା ପରେ ଦେଖୁଛନ୍ତି ଲେମ୍ବୁର କେମିତି ପୁରା ଟେକ୍ସଚର୍ ଆସୁଛି। ସୋ ଏଇଭଳିଆ ଟେକ୍ସଚର୍ ତ ଅଟୋମେଟିକାଲି ଆସିବ।
ବନିଗଲା।
ଖାଇବ?
ଆମ ଆଚାର ହେଲାନି ନା ନାଇଁ? ମତେ ତ ଇଚ୍ଛା ହଉଛି ଖାଇବାକୁ।
ଆଚାର ଏବେ ପର୍ଯ୍ୟନ୍ତ ହେଇନି, ସରିନି। ଆଜି ତାର ଫାଇନାଲ ଡେ।
Final day.
ଆପଣମାନେ ମୂଳରୁ ଦେଖିଲେ, ଲେମ୍ବୁକୁ ମୁଁ କାଟିଦେଲି, ଲେମ୍ବୁକୁ ସିଝେଇ ଦେଲି, ତାକୁ ହଳଦୀ ଆଉ ତେଲ ପକେଇକିରି, ହଳଦୀ, ତେଲ ଆଉ ଲୁଣ ପକେଇକିରି 3 ଦିନ ସନ୍ ଡ୍ରାଏ କରିଛି। ଯଦି ମାଇକ୍ରୋ ଓଭନ ଅଛି, ତାହେଲେ ଓଭନରେ କୁକିଂ ମୋଡ଼ରେ ବି ଆପଣ କରିକି ରଖିପାରିବେ। ସୋ ମୁଁ ସନ୍ ଡ୍ରାଏ କରିଛି, ତ 3-4 ଦିନ ହେଇଗଲାଣି, ଏକଦମ ନରମ ନରମ ହେଇଗଲାଣି। ଏବେ ମୁଁ ଫାଇନାଲ ଛୁଙ୍କ ଦେବି। ମାନେ ୟା ଛୁଙ୍କ ମାନେ ଆମର ଯୋଉଟା ମସଲା, ଯୋଉ ସ୍ପାଇସିଟା ବନିବ, ଆମର ଆଜୁଆନି ପଡ଼ିବ ଆଉ ଫେନୁଗ୍ରିକ୍ ପଡ଼ିବ, ମଷ୍ଟାର୍ଡ ସିଡ୍ ପଡ଼ିବ, ଶୁଖିଲା ଲଙ୍କା ଆଉ ତେଲ। ଏଇତକରେ ମୁଁ ତାକୁ ଗୋଟେ ଫାଇନାଲ ଗୋଟେ ବନଉଛି। ଆସନ୍ତୁ ଦେଖିବେ।
ତାହେଲେ ସୁଇଟ୍ କରିବନି ନା ରାଗ କରିବ, କୋଉଟା? ମୁଁ ତ ରାଗ ଖାଇପାରିବିନି।
ମୁଁ ଭାବୁଛି ସୁଇଟ୍ କରିବା। ତ ମୋ ପାଖରେ ଅଛି, ଗୁଡ଼ଟା ଅଛି, ତ ସୁଇଟ୍ ଟିକେ ୟୁଜ୍ କରିବା। ଦେଖୁଛନ୍ତି, ଏଇଗୁଡ଼ା ଅଛି, ଆଜୁଆନି ଅଛି, ଆଉ ଏଇଟା ଅଛି ଆମର ପାନମଧୁରୀ ଅଛି, ଆଉ ଏଇଟା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି?
ଫେନୁଗ୍ରିକ୍।
ଫେନୁ। ସୋ ବନ୍ଧୁଗଣ, ଦର୍ଶକ ବୃନ୍ଦ, ଆଜି ବନେଇବା ଆମେ ତାର ପାଉଡରଟା, ଆଚାରର ପାଉଡର। ସୋ ମୁଁ ଆକୁ କ'ଣ କରିବି, ରୋଷ୍ଟ ଟିକେ କରିବି। ମଷ୍ଟାର୍ଡ ସିଡ୍କୁ ଅଳ୍ପ ଟିକେ ନେଇଛି, ତାକୁ ରୋଷ୍ଟ କରିବି। ଅଳ୍ପ ଟିକେ ମଷ୍ଟାର୍ଡ ସିଡ୍ ନେଲି। ମଷ୍ଟାର୍ଡ ସିଡ୍ଟା ବଢ଼ିଆ ଫ୍ଲେଭର ଦିଏ। ଆଉ ମିନୁ, ଲଙ୍କା ରାଗ ଅଛି ନା ନାଇଁ?
ଚଳିବ।
ଚଳିବ? ବହୁତ ରାଗ?
ନା।
ତାହେଲେ ଲଙ୍କା ବି ନେଲି। ଆଉ ଏଇଟା ନେଇଛି, କ'ଣ ଏଟା?
ଜୁଆଣି।
ଆଜୁଆନି। ଆଜୁଆନି ବି ଟିକେ ନେଲି। ଆଜୁଆନିଟା ଟିକେ ବେଶୀ ପକେଇଲେ ଆକ୍ଚୁଆଲି ପିତା ଲାଗେ ନା କଣ, ତ ସେତିକି ପକେଇଲି। ଆଉ ମୋ ପାଖରେ ଅଛି ଫେନୁଗ୍ରିକର ପାଉଡର ଅଛି। ମାନେ ଏଟାକୁ ଆମ ଓଡ଼ିଆରେ କ'ଣ କୁହନ୍ତି ବିନୁ?
ଏଟାକୁ କୁହନ୍ତି ମେଥି।
ମେଥି। ତ ମେଥିର ମୋର ପାଉଡର ଅଛି, ତେଣୁ ମୁଁ କ'ଣ କରିବି, ଅଳ୍ପ ମେଥି ଏଥିରେ ନେଉଛି, କାରଣ ଭଜାଟା ପକଉଛି, କାରଣ ଭଜାଟା ଯୋଉ ସ୍ମେଲ ଦବ, ଫ୍ଲେଭର ଦବ, ଦୋକାନର ପାଉଡରଟା ସେମିତିଆ ଫ୍ଲେଭର କେବେ ଦବନି। ତ ଏ ସବୁକୁ କ'ଣ କରିବି, ବଢ଼ିଆ କରି ଗ୍ରାଇଣ୍ଡ କରିଦେବି, ପାଉଡର ବନେଇବି, ତାପରେ ଦେଖାହବ। ଏ ଯୋଉ ମିଶ୍ରଣର ଯୋଉ ବାସ୍ନାଟା ହୁଏ ନା, ବହୁତ ବଢିଆ ବାସ୍ନା ହୁଏ।
ଫ୍ରେଣ୍ଡସ୍, ମୁଁ ଟିକେ ପାନ ମଧୁରୀ ବି ନେଉଛି, ଅଳ୍ପ ଟିକେ ପାନ ମଧୁରୀ ବି ପକଉଛି। ଆଉ ଇଏ ଯେତିକି ଜିନିଷ ଆଚାରରେ ପଡୁଛି, ସବୁ ଡାଇଜେସନ ପାଇଁ ହେଲ୍ପ କରିବ। ଆପଣ ଘରେ ଯଦି ନିଜେ ବନେଇବେ ଆଚାର ଆଉ ତାକୁ ଖାଇବେ ପ୍ରପର ତେଲ ଦେଇକିରି ଆଉ ଗୁଡ଼ ଦେଇକିରି, କେବେ ବି ଦେହ ଖରାପ ହବନି। ମୁଁ ଆକୁ ଟିକେ ଏବେ କୁଲ୍ ଡାଉନ୍ କରିକି ରଖିଦଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିବି। ଏବେ ମୁଁ କ'ଣ କରିବି, ତେଲକୁ ଗରମ କରିବି। ଆପଣ ସୋରିଷ ତେଲ ୟୁଜ୍ କରିପାରିବେ। ମୋ ପାଖରେ ସୋରିଷ ତେଲ ନାହିଁ, ଆମର ଏଠି ଭଲ ପିଓର ସୋରିଷ ତେଲ ମିଳୁନି। ମୁଁ ୟୁଜ୍ କରୁଛି ଅଲିଭ ଅଏଲ୍। ଫାଷ୍ଟ ତେଲକୁ ଗରମ କରିବି, ଗରମ କରିକି ତେଲକୁ ଥଣ୍ଡା କରିକି ରଖିବି। ଆଉ ଡାଇରେକ୍ଟ ଯଦି ତେଲକୁ ପକେଇଦେବେ ଆପଣ ଆଚାରରେ, ଆଚାରଟା ସ୍ମେଲ୍ କରେ। ତ ମୋ ପାଖରେ ଅଲମୋଷ୍ଟ 100 ଗ୍ରାମ ପାଖାପାଖି ତେଲ ଅଛି।
ସେଟା ଗ୍ରାଇଣ୍ଡ କରିବ।
ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ହେମଦସ୍ତା ଅଛି, ତାହେଲେ ହେମଦସ୍ତାରେ କୁଟିକିରି କଲେ ଆହୁରି ବଢ଼ିଆ ଟେଷ୍ଟ ହବ। ଆଉ ପୁରା ପାଲିସ କରିବେନି, ଟିକେ ଟିକେ ଖଦଡ଼ ଖଦଡ଼ିଆ ରହିବ। ମୁଁ ଅଳ୍ପ ଟିକେ କରିଦଉଛି ଚପ୍ ଟାଇପ୍ର। ବାସ୍। ଆପଣ ଯେତେବେଳେ ତେଲଟାକୁ ଗରମ କରିବେ, ସେତିକି ବେଳେ ହେଙ୍ଗୁଟା ପକେଇଦେବେ, ନହେଲେ ପଛରେ ତେଲ ଟିକେ ଗରମ କରି ହେଙ୍ଗୁ ପକେଇବେ। ମୁଁ ଆକ୍ଚୁଆଲି ମୋ ତେଲଟା ଗରମ ଅଛି, ତେଣୁ ତା ଦେହରେ ମୁଁ ଟିକେ ହେଙ୍ଗୁ ପକଉଛି ଭଲକିରି। ହେଙ୍ଗୁଟା ପକେଇଲେ କ'ଣ ନା, ହେଙ୍ଗୁଟା ଗୋଟେ ପ୍ରିଜରଭେଟିଭ ଟାଇପ୍ର କାମ କରିବ ଆଉ ହେଙ୍ଗୁଟା ବହୁତ ହେଲ୍ଦି। ତାହେଲେ ଆପଣଙ୍କର ଆଚାରଟା ଜମାରୁ ସ୍ମେଲ୍ କରିବନି, ବହେ ଦିନ ପର୍ଯ୍ୟନ୍ତ ରହିବ।
ଆହା, ବହୁତ ବଢ଼ିଆ ସୁନ୍ଦର ବାସ୍ନା ହେଉଛି। ତମ ମାନେ ରେସିପିଟା ଦେଖିକି ମୋ ପାଟିରୁ ଖାଲି ମାନେ ବାସ୍ନା ଶୁଙ୍ଘି ଶୁଙ୍ଘି ଲାଳ ବାହାରୁଛି।
ତ ଏବେ ନେକ୍ସଟ ପ୍ରୋସେସ୍ ଫ୍ରେଣ୍ଡସ୍ କରିବା। ଯେ ସବୁ ପାଉଡ଼ର କରିଥିଲି, ମୁଁ ସବୁ ପାଉଡ଼ରକୁ ଏବେ ପକଉଛି। ଦେଖୁଛନ୍ତି ମୁଁ କେମିତି କରିଥିଲି। ଖଦଡ଼ ଖଦଡ଼ିଆ କରିବାକୁ ମୋତେ ଟିକେ ଭଲ ଲାଗେ, ପୁରା ପାଉଡ଼ର ଭଲ ଲାଗେନି। ତ ୟାକୁ ମିଶେଇଲି। ଏସବୁ ମିଶେଇଲେ କ'ଣ ହେବ ନା, ଏଗୁଡ଼ା ଭଲ ଡାଇଜେସନ୍ ହେଲ୍ପ କରିବ ଆଉ ଆପଣଙ୍କର ଆଚାରଟା ବେଶୀ ଦିନ ବି ରହିବ ଆଉ ବାସିବ ପୁରା। ତ ଆକୁ ଏବେ ଟିକେ ମିକ୍ସ କରିଦେବା। ଆଉ ୟା ଦେହରେ ମୁଁ ଅଲରେଡ଼ି ଲୁଣ ପକେଇକିରି 3 ଦିନ ରଖିଥିଲି ଖରାରେ ଲୁଣ ଆଉ ହଳଦୀ, ତେଣୁ ମୋତେ ଆଉ ଲୁଣ ଦେବାକୁ ପଡ଼ିବନି, ଖାଲି ସୁଗାରଟା ଆଡ଼୍ କରିବି। ସୋ ଆପଣଙ୍କ ପାଖରେ ଯଦି ଗୁଡ଼ ଅଛି, ଗୁଡ଼ ପକେଇବେ। ମୋ ପାଖରେ ବ୍ରାଉନ୍ ସୁଗାରଟା ଅଛି, ମୁଁ ବ୍ରାଉନ୍ ସୁଗାରଟା ୟୁଜ୍ କରୁଛି। ସୋ ଏଇଟା ଆକ୍ଚୁଆଲି ମୁଁ ଫ୍ରେଣ୍ଡସ୍ ସୁଇଟ୍ ଟାଇପ୍ର କରୁଛି, ସୁଇଟ୍ ଟାଇପ୍ର କରୁଛି। ସୋ ଯେହେତୁ ସୁଇଟ୍ ହେଉଛି, ଅଧିକା ସୁଗାର ପଡ଼ିବ, ମିନିମମ୍ 150 ଗ୍ରାମ ପାଖାପାଖି ସୁଗାର ପଡ଼ିବ। ସୋ ଗୁଡ଼ ଯଦି ବ୍ଲାକ୍ ଗୁଡ଼ ମିଶେଇବେ, ଆହୁରି ବଢ଼ିଆ ଟେଷ୍ଟି ହେବ। ଆମ ପାଖରେ ବ୍ଲାକ୍ ଗୁଡ଼ ନାହିଁ, ତେଣୁ ମୁଁ ବ୍ରାଉନ୍ ସୁଗାରଟା ୟୁଜ୍ କରୁଛି। ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଟିକେ ରେଡ୍ ଚିଲି ପକେଇବେ। ତ ମୁଁ ଅଳ୍ପ ଟିକେ ରେଡ୍ ଚିଲି ପକଉଛି, ସୋ that ନା ଟିକେ କଲରଫୁଲ୍ ଦେଖାଯିବ ଆଚାରଟା। ଆଉ ମୋ ପାଖରେ ଟିକେ ଫେନୁଗ୍ରିକ୍ର ପାଉଡର ବି ଅଛି, ମୁଁ ଅଳ୍ପ ଟିକେ ପାଉଡର ବି ପକଉଛି। ଅଳ୍ପ ପକେଇବାର ଥିଲା ଫେନୁଗ୍ରିକ୍। ତ ଆକୁ ଏବେ ମୁଁ ମିକ୍ସ କରିଦେଲି ଭଲକିରି। ୟା ଦେହରେ ଏବେ ମୁଁ କ'ଣ କରିବି, ତେଲଟାକୁ ଆଡ଼୍ କରିବି। ତ ଏବେ ତା ଦେହରେ ତେଲଟା ମୋର ଥଣ୍ଡା ହେଇଯାଇଛି, ମୁଁ ତେଲରେ ହାତ ମାରିଲେ ଆଉ ମାନେ ଇଏ ହେଇନି। ଏବେ ମୁଁ ତେଲଟାକୁ ଆଡ଼୍ କରୁଛି। ଆପଣ ତେଲଟା ଟିକେ ଅଧିକା ଦେବାକୁ ପଡ଼ିବ, କାରଣ ତେଲରେ ପୁରା ଭିଜି ଭିଜି ଆଚାରଟା ଯଦି 1 ମନ୍ଥ ରହିଯିବ, ତାପରେ ସେ ପୁରା ଆପଣଙ୍କୁ ବଢ଼ିଆ ଟେଷ୍ଟି ଦେବ। ତ ଆକୁ ଏବେ ଭଲକିରି ମିକ୍ସ କରିବି।
ଇଭେନଲି ବଟଲରେ ପୁରେଇବା ପୂର୍ବରୁ ଆକୁ ଦେଖୁଛନ୍ତି, ତେଲଟା ପକେଇଲା ପରେ ତାର ଟେକ୍ସଚରଟା କେମିତି ବାହାରିଲା। ସୋ ପୁରା ଆପଣ ଏମିତି ଯଦି ଘରେ ବନେଇବେ, ଆପଣ ମାର୍କେଟରୁ ଖାଇବାଟା ଦରକାର ନାହିଁ, କାରଣ ମାର୍କେଟରେ ଯେଉଁ ତେଲ ୟୁଜ୍ କରୁଛନ୍ତି, ବହୁତ ସଲ୍ଟ ୟୁଜ୍ କରୁଛନ୍ତି ଆଉ ଦୁନିଆ ସୁଗାର ୟୁଜ୍ କରୁଛନ୍ତି। ସୋ ମେନୁ, ନେକ୍ସଟ କ'ଣ କରିବା?
ନେକ୍ସଟ ଆମେ ପଖାଳ ସାଙ୍ଗେ ଖାଇବା।
ଆଗ ବଟଲ ଭିତରକୁ ଯିବ ନା ଆଉ ଜାର ଭିତରୁ। ଜାରଟା ଦେଖୁଛନ୍ତି, ବଡ଼ ଜାରଟା ଅଛି ପୁରା। ତାକୁ ଭଲକିରି ମୁଁ ଡ୍ରାଏ କରିକି ରଖିଛି। ଏବେ ୟା ଭିତରେ ସବୁ ପୂରେଇବି। ଘରେ ଏଇଭଳି ବନାନ୍ତୁ। ପାଟିରୁ ଲାଳ ଆସିଯିବ ଫ୍ରେଣ୍ଡସ୍। ଯେଉଁମାନଙ୍କୁ ଆଚାର ଭାରି ପସନ୍ଦ, ତାଙ୍କୁ ଦେଖୁ ଦେଖୁ ପାଟିରେ ପାଣି ବାହାରିଯିବ। ଆପଣ 1 କେଜି ଲେମ୍ବୁ ଆଣନ୍ତୁ ଆଉ ବନାନ୍ତୁ। 3-4 ଦିନରେ ଆପଣଙ୍କର ଆଚାର ଘରେ ରେଡି। ଆମକୁ ତ ସବୁ ନିଜେ ବନେଇବାକୁ ପଡ଼ିବ, ଆମେରିକାରେ ରହୁଛୁ। ଆଉ ମୋତେ ବାହାର ଜିନିଷ କିଣିକିରି ଏସବୁ ଜିନିଷ ଖାଇବା ପାଇଁ ପସନ୍ଦ ନୁହେଁ, କାରଣ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ସୁଗାର ଆଉ ସଲ୍ଟ ଥାଏ। ତ ଆପଣ ଯେତେ ଅଧିକା ତେଲ ଦେବେ, ସେତେ ଭଲ। ତ ବଟଲଟା ଏବେ ପୁରା ରେଡି ହେଇଗଲା। ଆଉ ଏଇଟା ଏବେ ରେଡି ହେଇଗଲା, ବଟଲରେ ଏବେ ବଟଲିଂ ହେଇଗଲା। ଆଉ ୱାନ୍ ମନ୍ଥ ପାଖାପାଖି ରହିବ। ଆଫ୍ଟର ୱାନ୍ ମନ୍ଥ ଆମେମାନେ ଖାଇବୁ। ସୋ ରୀତି ଭାଉଜ, ଯଦି ଏ ଭିଡ଼ିଓଟା ଦେଖୁଛ, ମନ ଦୁଃଖ କରିବନି, ମାସେ ପରେ ଆସିଲେ ଯାଇ ଖାଇବ।